ଭାଙ୍ଗିବ କି ସତେ କମଳା ଦେବୀଙ୍କ ମାନ? ମାନ ଭଞ୍ଜକ ଭାଙ୍ଗିବ କି ସତେ କମଳା ଦେବୀଙ୍କ ମାନ? ଖୁଆଇବ ପାନ ପୁରିବଟି ମନ, ଖୁଆଇବ ପାନ ପୁରିବଟି ମନ, ରହିବ କି ସିଂହାସନ କମଳା ଦେବୀଙ୍କ ମାନ? ହେ ମାନ ଭଞ୍ଜକ ଭାଙ୍ଗିବ କି ସତେ କମଳା ଦେବୀଙ୍କ ମାନ? କେତେବେଳେ କେଉଁ ରୂପରେ ଖେଳିଛ ହେ ପ୍ରଭୁ ମନ ମୋହନ? କେତେବେଳେ କେଉଁ ରୂପରେ ଖେଳିଛ ହେ ପ୍ରଭୁ ମନ ମୋହନ? ନୁହେଁ କାମ ଅନ୍ଧ, ନୁହେଁ ବି ମୋହାନ୍ଧ, ନୁହେଁ କାମ ଅନ୍ଧ, ନୁହେଁ ବି ମୋହାନ୍ଧ, କିନ୍ତୁ ଲକ୍ଷ୍ମୀ ନାରାୟଣ ରହିବ କି ସିଂହାସନ? ମାନ ଭଞ୍ଜକ ଭାଙ୍ଗିବ କି ସତେ କମଳା ଦେବୀଙ୍କ ମାନ? ଜଗତ ଜୀବନ ମଦନ ମୋହନ କନ୍ଦର୍ପ ଗର୍ବ ଗଞ୍ଜନ, ଜଗତ ଜୀବନ ମଦନ ମୋହନ କନ୍ଦର୍ପ ଗର୍ବ ଗଞ୍ଜନ, ବିଶ୍ୱ ଦୁଃଖ ସୁଖ ଶ୍ରୀପାଦରେ ଅର୍ପି, ବିଶ୍ୱ ଦୁଃଖ ସୁଖ ଶ୍ରୀପାଦରେ ଅର୍ପି, ବଳିଆ ହୋଇବ ଧନ୍ୟ। ମାନ ଭଞ୍ଜକ ଭାଙ୍ଗିବ କି ସତେ କମଳା ଦେବୀଙ୍କ ମାନ? ଖୁଆଇବ ପାନ ପୁରିବଟି ମନ, ଖୁଆଇବ ପାନ ପୁରିବଟି ମନ, ରହିବ କି ସିଂହାସନ କମଳା ଦେବୀଙ୍କ ମାନ? କମଳା ଦେବୀଙ୍କ ମାନ, କମଳା ଦେବୀଙ୍କ ମାନ।
ଆଜି ପବିତ୍ର ଜଗନ୍ନାଥଙ୍କର ପବିତ୍ର ପାବନ ଧାମରେ ନୀଳାଦ୍ରି ବିଜେ, ଅର୍ଥାତ୍ ରଥରୁ ଠାକୁର ମହାପ୍ରଭୁ ଆଜି ପୁଣି ତାଙ୍କର ରତ୍ନ ସିଂହାସନକୁ ବାହୁଡ଼ିବେ। ତେଣୁ ଏ ବର୍ଷର ଏଇ ପବିତ୍ର ରଥଯାତ୍ରା ଏଇଠୁ ଶେଷ ହେବ। ପୁଣି ପର ବର୍ଷ ପାଇଁ ସେ ଠାକୁରଙ୍କର ଇଚ୍ଛାରେ ପୁଣି ପାଳିତ ହେବ।
ଏ ବର୍ଷ ରଥଯାତ୍ରାରେ ଗୋଟିଏ ବିଲକ୍ଷଣ ଦେଖାଯାଉଛି। ରଥଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଗତକାଲି ପର୍ଯ୍ୟନ୍ତ ମଧ୍ୟ ସବୁବେଳେ ଗୋଟେ ବିଭିନ୍ନ ମାନେ ଅକାଳ ମୃତ୍ୟୁ, କେଉଁଠି ଗାଡ଼ି ଓଲଟି ପଡ଼ିଲା, କେଉଁଠି ବାଇକ୍ ଧକ୍କା ହେଲା, କେଉଁଠି ବରଯାତ୍ରୀ ଦଳମାନେ ମୃତ ହେଲେ, କନ୍ୟାଯାତ୍ରୀମାନେ ହେଲେ, ସରକାର ତାଙ୍କୁ ଏତିକି ଟଙ୍କା ସହାୟତା ଘୋଷଣା କଲେ। ଏସବୁ ଟିକେ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଛି। ଆପଣ ଦେଖିବେ, ଶ୍ରୀଗୁଣ୍ଡିଚା ଦିନ, ଯେଉଁଦିନ ଠାକୁର ଯିବେ ଗୁଣ୍ଡିଚା ମନ୍ଦିରକୁ, ସେଦିନ କେମିତି କ'ଣ ଗୋଟାଏ କାରଣରୁ ଜଗନ୍ନାଥ ଟିକେ ପଡ଼ିଗଲେ ବା ଟିକେ ଖସି ପଡ଼ିଲେ, ଏମିତି କିଛି ଗୋଟାଏ ଘଟଣା ଘଟିଲା। ସେ କଥାକୁ କିଏ କେତେ ପ୍ରକାର ବର୍ଣ୍ଣନା କଲେ, କିନ୍ତୁ ସେ ଯାହା ହଉ, ସେ କଥାକୁ ମଧ୍ୟ ବଳିଆ ଗୁରୁତ୍ୱ ଦିଏ ନାହିଁ। କାରଣ ଜଗନ୍ନାଥ ଜଗନ୍ନାଥ, ସେ ମଙ୍ଗଳମୟ। କିନ୍ତୁ ଏ ବର୍ଷର ଏଇ ଯେଉଁ କ୍ଷତ ବିକ୍ଷତ ଘଟଣା ଗୁଡ଼ିକ ଘଟୁଛି, ତାର ଆଭାସ ବୋଧେ ସେଇଦିନ ହିଁ ମିଳିଥିଲା। ଯିଏ ଜଗତର ନାଥ, ତାକୁ ପକେଇଦବ କିଏ, ଫୋପାଡ଼ି ଦବ କିଏ? କାହା ପାଇଁ ସେ କାଠର କାଠ ମୁଣ୍ଡିଆ, କିଏ କହୁଛି ମୂର୍ତ୍ତିଟାଏ, କିଏ କହୁଛି କ'ଣ। କିନ୍ତୁ ଯେଉଁମାନେ କାଠ ବୋଲି ନ ଭାବି ସେ କାଠ ଭିତରେ ଯେଉଁମାନେ ଦିବ୍ୟତ୍ୱକୁ ଅନୁଭବ କରିଛନ୍ତି, ସିଏ ଜାଣିଛନ୍ତି ପ୍ରକୃତରେ ସେ କ'ଣ। ଆମେ ଜାଣିଛୁ, ଆମକୁ କେହି ବୁଝେଇଲେ ବି ଆମେ ବୁଝିବାକୁ ପ୍ରସ୍ତୁତ ନୁହେଁ। କାଠ ଖୋଜା ହେଉଛି, କାଠରେ ତିଆରି ହେଉଛି, ଏକଥା କ'ଣ ଆମେ ଜାଣିନୁ? ତମେ ଆମକୁ କ'ଣ ବୁଝେଇବ? କିନ୍ତୁ ଭାଗବତରେ ସେଇ ପଦଟି, ମୁଁ କାଷ୍ଠ ଭିତରେ ଅଛି, ମୁଁ ପାଷାଣ ବା ପଥର ଭିତରେ ଅଛି, ମୁଁ ବୃକ୍ଷ ଭିତରେ ଅଛି, ମୁଁ ତୃଣ ଭିତରେ ଅଛି। କାଷ୍ଠ ପାଷାଣ ତରୁ ତୃଣେ। ଆଜି ଯେଉଁ ଇଲେକ୍ଟ୍ରୋନିକ ଯୁଗରେ ଆଜି ଯେଉଁ ଗୋଟେ ବିଦ୍ୟୁତ ଜନିତ ପ୍ରଦୂଷଣ ଆମ ଦେଶ, ରାଜ୍ୟ, ସାମ୍ରାଜ୍ୟରେ ଚାଲିଛି, ଏଥିପାଇଁ କେବଳ ଜଗନ୍ନାଥ ଯେଉଁ କାଠରେ ତିଆରି, ସେଇ ଗଛଟି ବର୍ତ୍ତମାନ ବହୁଳ ଭାବରେ ଆମ ରାଜ୍ୟ, ଆମ ଦେଶରେ ଲାଗିବା ଦରକାର। ସେ ହେଉଛି ଲିମ୍ବ ଗଛ। ଏ କଥା ଆଜି କହିନାହିଁ, ବହୁତ ଦିନ ପୂର୍ବରୁ ବି କହିଛି। ତେଣୁ ସେ ଯାହା ହଉ, ଏଇ ନିମ୍ବ ଗଛରେ କାହିଁକି ତିଆରି ହେଲା, ତା ପାଇଁ ଗବେଷକମାନେ ବିଭିନ୍ନ ଗବେଷଣା କରନ୍ତି। ସେଥିରୁ ଆମକୁ କ'ଣ ମିଳିବ? ତେବେ ଆମେ ତାଙ୍କର ଦିବ୍ୟତ୍ୱକୁ ଅନୁଭବ କରିଛୁ, ତାଙ୍କ କାଠ ମୂର୍ତ୍ତିକି ସାଙ୍ଗରେ ଆମ ସମ୍ପର୍କ। କିନ୍ତୁ ଯେଉଁ ଦିବ୍ୟତ୍ୱଟାକୁ ଆମେ ଅନୁଭବ କଲୁ, ସେଇ କାଠ ମୂର୍ତ୍ତି ମାଧ୍ୟମରେ ଆମେ ଉପଲବ୍ଧି କଲୁ। ତେଣୁ ତାକୁ ଉପଲବ୍ଧି କଲୁ ବୋଲି କ'ଣ କାଠ ମୂର୍ତ୍ତିଟାକୁ ଆମେ ଅବମାନନା କରିବୁ? ହଉ, ବାପା ଚାକିରି କରିଥିଲେ, ହଳ ବୁଲଉଥିଲେ, ଚା ଦୋକାନ କରିଥିଲେ କି ପାନ ଦୋକାନ ଟିଏ କରିଥିଲେ, ତାଙ୍କ ପୁଅଟି ଭଲ ପଢ଼ିଲା, ସେ ଗୋଟେ IAS ହେଇଗଲା କି ଇଞ୍ଜିନିୟରଟି ହେଇଗଲା, ଆ ବୋଲି କ'ଣ ସେ ବାପଟିକି ସେ ଆଉ ନମସ୍କାର କରିବନି, ତାକୁ ବାପା ବୋଲି ଡାକିବନି? ତେଣୁ ଏଇଭଳି ଭାବରେ ତର୍କ ବିତର୍କରୁ କ'ଣ ମିଳିବ? ଆଜି ପରିବେଶ ଦୂଷିତ ହେଇଛି। ଆପଣମାନେ ସଂକଳ୍ପ ନିଅନ୍ତୁ, ପ୍ରତ୍ୟେକ ଘରେ ଆପଣମାନେ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ବିରୋଧ କରନ୍ତୁ। ପ୍ଲାଷ୍ଟିକ ଜରିରେ ଦ୍ରବ୍ୟ ଆଣିବେ ନାହିଁ। ପ୍ଲାଷ୍ଟିକ ମୁକ୍ତ ପରିବାର, ପ୍ଲାଷ୍ଟିକ ମୁକ୍ତ ପରିବେଶ, ପ୍ଲାଷ୍ଟିକ ମୁକ୍ତ ମାନେ ଆଶ୍ରମ, ଏହା ନିତ୍ୟାନ୍ତ ଜରୁରୀ। ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ। ଇଏ ହେଉଛି ଗୋଟିଏ ଆହ୍ୱାନ। ଆଉ ଗୋଟିଏ ଆହ୍ୱାନ ମନେ ରଖନ୍ତୁ, ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ଏବେ ଗବେଷକମାନେ ଦେଖୁଛନ୍ତି ଆ ଭିତରେ ମଧ୍ୟ କ୍ୟାନ୍ସର ଜର୍ମ ବା ତା ଯେଉଁ ଆର୍ଟିଫିସିଆଲ ତିଆରି ହେଉଛି, ତା ଭିତରେ କର୍କଟ ରୋଗର ଜୀବାଣୁ ରହୁଛନ୍ତି ବା ଆକ୍ରାନ୍ତ କରୁଛନ୍ତି। ପଇଡ଼ ପିଅନ୍ତୁ, ଆଖୁ ରସ ପିଅନ୍ତୁ, ତରଭୁଜ ଖାଆନ୍ତୁ, ଫୁଟି ପଣା କରି ପିଅନ୍ତୁ, ଲେମ୍ବୁ ପାଣି ପିଅନ୍ତୁ। ଯେଉଁ ଦେଶ ଏତେ କଥା ଆମକୁ ଦେଇଛି ମାତୃଭୂମି, ଆଉ ସେଠି ଏସବୁର ଆବଶ୍ୟକ କ'ଣ? ହଉ, ଇଏ ହେଲା ଗୋଟିଏ କଥା। ଆଜି ବାୟା ଗୋଟିଏ କଥା କହିଲେ, କାଲି କହିଥିଲି ଯୁଗେ ଯୁଗେ ନାମ ମାଧ୍ୟମରେ ଭଗବାନ ସେଇ ଯେଉଁ ସର୍ବଶକ୍ତିମାନ ସେ ନାମ ମାଧ୍ୟମରେ ଖୁସି ହୁଅନ୍ତି। ଆପଣମାନେ କହିବେ ଖାଲି ଏ କଥା ଗୁଡ଼ାକ ହିନ୍ଦୁମାନଙ୍କ ଉପରେ ଲଦି ଦିଆହେଉଛି। ଆପଣମାନେ ଜାଣିଛନ୍ତି ମୁସଲମାନ ଭାଇମାନେ, ତାଙ୍କ ମୌଲବୀମାନେ କେତେ ବଡ଼ ପାଟିରେ ମାଇକି ଲଗେଇ ଯେଉଁ ନାମଟି କରନ୍ତି, ସେ କ'ଣ ନାମ ନୁହଁ? ଆପଣମାନେ ଦେଖିବେ ଖ୍ରୀଷ୍ଟିଆନ ଭାଇମାନେ ସିଏ ମଧ୍ୟ ବାଇବେଲ ପଢ଼ନ୍ତି, ଯାହା କରନ୍ତୁ, ସିଏ କିନ୍ତୁ ନାମ ଜପ କରନ୍ତି। ଶିଖ ମାନେ ଗୁରୁ ଗ୍ରନ୍ଥ ସାହେବ ପଢ଼ନ୍ତି, ନାମ ଜପ କରନ୍ତି, ବାହେ ଗୁରୁ। ବୌଦ୍ଧ ଭିକ୍ଷୁମାନେ ନାମ କରନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ବିଶ୍ୱର ସମସ୍ତଙ୍କ ପାଇଁ ସେ ନାମଟିଏ ପ୍ରଦାନ କଲେ ଯେ ଏ ଯୁଗରେ, ଏ ବିଜ୍ଞାନ କଳି ଯୁଗରେ ନାମ ଯିଏ କରିବ ସେ ମୁକ୍ତି ପାଇବ ଜାଣିଛନ୍ତି। ତେଣୁ ବିନମ୍ର ଭାବରେ ବଳିଆ କହୁଛି, ଆପଣମାନେ ଗୀତାର ସେଇ ପବିତ୍ର ନାମଟିକୁ ମନ ଭିତରେ ସବୁବେଳେ ସ୍ମରଣ ରଖି ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ଏଇ ପ୍ରାର୍ଥନାଟି ସମସ୍ତେ କରନ୍ତୁ। ସେ ନାମଟି ହେଲା ଓମ୍ ତତ୍ ସତ୍, ଓମ୍ ତତ୍ ସତ୍। ଯେତେ କରିପାରିବେ ବିଶ୍ୱ ଶାନ୍ତି, ଜୀବନ, ପରିବାର, ରାଜ୍ୟ, ଦେଶ, ଗଗନ, ପବନ, ସମୁଦ୍ର ସବୁର ଶାନ୍ତି ପାଇଁ ଏଇ ନାମଟିକୁ ଜପ କର। ତେଣୁ ଆଜି ନୀଳାଦ୍ରି ବିଜୟ ବେଳେ ଆମେ ଆମ ଆଶ୍ରମରେ ସୁନାର ବେଶ ଦିନ, କାଲି ଅଧରପଣାରେ, ଆଜି ନୀଳାଦ୍ରି ବିଜୟରେ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଉଦ୍ଦେଶ୍ୟରେ ଧୂପ ଦୀପ ନୈବେଦ୍ୟ ଦିଆଯାଉଛି। ଆମେ ପ୍ରାର୍ଥନା କରୁଛୁ ଏବଂ ତାଙ୍କର ସେଇ କମନୀୟ ରୂପକୁ ଦର୍ଶନ କରି ଜୀବନକୁ କୃତାର୍ଥ କରୁଛୁ। ଖାଲି ଯେ ଗଲେ ହବ, ନହେଲେ ହବନି, ସେସବୁ ନୁହେଁ। ତେବେ ସଜ୍ଜନ, ଆଜି ମୋର କଥାକୁ ଏତିକିରେ ମୁଁ ରଖୁଛି। ସେଇ କଥା ବୈକୁଣ୍ଠଙ୍କର ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ସମସ୍ତେ ପଢ଼ି ଜଗନ୍ନାଥଙ୍କୁ ନମସ୍କାର କର। ଗୀତାର ଓମ୍ ତତ୍ସତ୍ ନାମ କଲାବେଳେ ଗୀତା ବର୍ଣ୍ଣିତ ନାମ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ ନାମ କର।
ଯେଉଁମାନେ ସତ୍ୟନାରାୟଣଙ୍କର ସେବକ ବା ସତ୍ୟନାରାୟଣଙ୍କୁ ଯେଉଁମାନେ ପ୍ରକୃତ ମାନୁଛନ୍ତି, ସତ୍ୟ ହିଁ ନାରାୟଣ, ନାରାୟଣ ହିଁ ସତ୍ୟ। ତେଣୁ ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଆଉ ଗୋଟେ ନାମ ଅଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ଆସନ୍ତୁ ଆମେ ସମସ୍ତେ ସେ କାଳିଆ ସାଆନ୍ତକୁ ଆମେ ଚିନ୍ତନ, ମନ ଭିତରେ ଚିନ୍ତନ କରିବା। ଏ ହୃଦୟ ଭିତରେ ସେ ଅଛନ୍ତି, ସେଇ ନାମଟି କରିବା। ଜୟ ଗୁରୁ ଜୟ
ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ